ରାୟଗଡ଼ା ପୋଲିସର ବଡ଼ ସଫଳତା, ଇ କାର୍ଟ ଶାଖାରୁ ଚୋରି ଘଟଣାରେ ଜଣେ ଗିରଫ, 7 ଲକ୍ଷ ନଗଦ ସହ ଦୁଇଟି ବାଇକ୍ ଜବତ। ସୂଚନା ଅନୁଯାୟୀ, ଗତ 12 ତାରିଖ ରାତିରେ ରାୟଗଡ଼ା ସହରର ଏଫ୍ସିଆଇ ଛକ ନିକଟରେ ଥିବା ଇ କାର୍ଟ ଅନଲାଇନ୍ ସାମଗ୍ରୀ ପ୍ରଦାନ ଶାଖାରୁ କେହି ଦୁର୍ବୃତ୍ତ ଶାଖା ଅଫିସ ଗୋଦାମରୁ ସଟର ଭାଙ୍ଗି 12 ଲକ୍ଷ ଟଙ୍କା ଚୋରି ହୋଇଥିବା ନେଇ ରାୟଗଡ଼ା ଥାନାରେ ଇ କାର୍ଟ ଶାଖାର ସିନିୟର ଅପରେସନ୍ ଏକ୍ଜିକ୍ୟୁଟିଭ୍ ପିକାଲା ଲକ୍ଷ୍ମୀନାରାୟଣ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ରାୟଗଡ଼ା ଥାନା ଅତିରିକ୍ତ ଥାନା ଅଧିକାରିଣୀ ଶ୍ରୀମତୀ ସୁମତି ମହାନ୍ତି, SI S R Pati, ASI K C Behera ଘଟଣାର ତଦନ୍ତ ଜାରି ରଖି ଅଭିଷେକ ରାଓ ମାଣ୍ଡାଙ୍ଗିଙ୍କୁ ରାୟଗଡ଼ା ସଦର ରୋଇତି କଲୋନୀରୁ ଗିରଫ କରିଥିଲେ। ଗିରଫ ସହ 7,07,500 ଟଙ୍କା, ଚୋରି କାର୍ଯ୍ୟରେ ବ୍ୟବହୃତ କିଛି ଲୁହାଛଡ଼ ଓ ଚୋରିରେ ବ୍ୟବହୃତ ଉପକରଣ, ଚୋରି ଟଙ୍କାରେ କିଣିଥିବା ଏକ ବୁଲେଟ୍ ମୋଟରସାଇକେଲ ସହ ବ୍ୟବହାର କରିଥିବା ହୋଣ୍ଡା ସାଇନ୍ ମୋଟରସାଇକେଲ OD 18 J 6959 ଜବତ କରିଥିବା ବେଳେ ଗିରଫ ଯୁବକ ଶେଷଖାଲା ଥାନା ଅନ୍ତର୍ଗତ ନନ୍ଦାବାଡ଼ି ଗ୍ରାମର ବୋଲି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
12 ନଭେମ୍ବର ରାତିରେ ଗୋଟେ ବର୍ଗଲାରୀ ହେଇଥିଲା ଆମର ରାୟଗଡ଼ା ଥାନା ଅଞ୍ଚଳରେ। ସେ ବର୍ଗଲାରୀରେ ରିପୋର୍ଟ ହେଇଥିଲା କି 12,18,048 ଟଙ୍କାର ବର୍ଗଲାରୀ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ପୁଲିସ ହରକତରେ ଆସିଲା ଆଉ ଆମେ ସେ ଯେଉଁ ଲୋକ ଚୋରି କରିଛି ତାକୁ ଧରିଲେ। ଆଉ ତାଠାରୁ ଟୋଟାଲ ଆମର ₹7,07,500 ଜବତ ହେଇଛି। ତାପରେ ଗୋଟେ red and black colour Bullet ଗାଡ଼ି ଜବତ ହେଇଛି, ୱାନ୍ ହୋଣ୍ଡା ସିଟି ସାଇନ୍ ଗାଡ଼ି ଜବତ ହେଇଛି, ଦୁଇଟା ଆଇରନ୍ ରୋଡ୍ ଜବତ ହେଇଛି ଆଉ ଗୋଟେ ହୋଲ୍ ଡିଗର ଜବତ ହେଇଛି। ଆଉ ଇଏ ଲୋକ ରାୟଗଡ଼ାରେ ଆଉ ବି କେସ୍ରେ ଇନଭଲ୍ଭ ଥିଲା। ରାୟଗଡ଼ା PS case number 289/2021, Rayagada PS case number 149/18, Seskhal PS case number 51/15 ଆଉ ରାୟଗଡ଼ା PS case number 200/21। ଆଉ ପୁଣି ମୁଁ କହିବାକୁ ଚାହୁଁଛି କି ଆମର ଏବେ ବି କଟକଣା ସରିନି। ଆପଣମାନଙ୍କ ଠାରୁ ମୁଁ ଆଗ୍ରହ କରୁଛି କି କେମିତି ଲୋକମାନଙ୍କୁ ସେମାନେ ମାସ୍କ ପିନ୍ଧନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ। ତାପରେ
ଏ ଯୋଉ ଗିରଫ ହେଲେ ସାର୍, କୋଉ ତାଙ୍କ ଘର?
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ଅନିଲ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12।